ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଇଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ। କେବଳ ସହର ବଢ଼ିଲେ ହେବନି, ଇକୋନୋମିକ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱରର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଇ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହବ, ଯେରେ ଗୋଟେ ଆଇଡିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ ସ୍ପେସ୍ ରହିବ ଆଉ ଇକୋନୋମିକ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଇଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି। ସେଇରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି। ଏବେ ରେଲୱେ ଷ୍ଟେସନ ହେଇଗଲାଣି। ସେଇଟା ତାଙ୍କର ଆକ୍ସେସ୍ ରୋଡ ମାଗିଥିଲେ, ସେଇଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ ହେଲା ପରେ ଯେତିକି ଜାଗା ରହିଲା, ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି, ସେଇଟା ମଧ୍ୟ ଆମର କରାହବ। ଏ ଅଲାବା ଆପଣମାନେ କିଛି ପଚାରୁଥିଲେ ଟାଉନ ପ୍ଲାନିଂ ସ୍କିମ୍ ଉପରେ। ଟାଉନ ପ୍ଲାନିଂ ସ୍କିମ୍ ଆପଣ ଦେଖିବେ, କେବଳ ଟାଉନ ପ୍ଲାନିଂ ହିଁ ନାହିଁ, ଏଇଟା ଗୋଟେ ଇନର ରିଙ୍ଗ ରୋଡ ପାଇଁ ସେଇଟା କରାହଉଛି। ତ ଏ ଇନର ରିଙ୍ଗ ରୋଡ ହେଲା ଆମର ଅର୍ବାନ ଡିପାର୍ଟମେଣ୍ଟର ଟାଉନ ପ୍ଲାନିଂ ସ୍କିମ୍ରେ। ତାର ଆଉଟସ୍କର୍ଟସରେ ଆଉ ଗୋଟେ ଆଉଟର ରିଙ୍ଗ ରୋଡ ହେଉଛି, ସେଇଟା ଯେ ୱାର୍କସ ଡିପାର୍ଟମେଣ୍ଟ ଡିକଞ୍ଜେସନ ପାଇଁ ଯେ କରୁଛି। ତାପରେ ତାର ଆଉ ଗୋଟେ ହେଲା, ଏବେ ଆପଣ ଯେ ଶୁଣିଲେ କି କେନ୍ଦ୍ର ସରକାର ଯେ କ୍ୟାପିଟାଲ ରିଙ୍ଗ ରୋଡକୁ ଯେ ଆପ୍ରୁଭାଲ ଦେଇଛି। ଏଇଟା ତିନିଟା ଯେ ସର୍କଲ ଭିତରେ ଯେତିକି ସିଟିଟା ବଢିବାର ବହୁତ ସ୍କୋପ ରହୁଛି, ସେଠି ଯେତିକି ପ୍ରାଇଭେଟ ପ୍ରପର୍ଟି ମାନଙ୍କର ମଧ୍ୟ ନିଶ୍ଚୟ ତାଙ୍କର what we call land value capture ମଧ୍ୟ ସେଠି ହବ। ଆଉ ସେଇଭଳିଆ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ମଧ୍ୟ ଅଛି, ସେଇଟା ତାକୁ ପ୍ରପରଲି ପ୍ଲାନ୍ କରାହଉଛି। ଏ ପାଇଁ ଆମକୁ ନୀତି ଆୟୋଗ, କେନ୍ଦ୍ର ସରକାର, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି। ସେମାନେ ଆମ ପାଇଁ ଗୋଟେ ଇକୋନୋମିକ ପ୍ଲାନ୍ ବନାଇକି ଦଉଛନ୍ତି। ସେରେ ସବୁ ବିଭାଗର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଆଉ ଲୋକପ୍ରତିନିଧିମାନଙ୍କ ସାଙ୍ଗରେ ସେ ଯେ ଡିସ୍କସନ, ଯେ ଭିଜନ ଓଡ଼ିଶାରେ ଯେମିତି କରାହେଇଛି, ସେଇଭଳିଆ ଡିସ୍କସନ ମଧ୍ୟ ହେଇଛି। ସେରେ ସେମାନେ ଇକୋନୋମିକ ହବ୍ ଗୁଡ଼ିକ କରିବେ ଆଉ ତାକୁ ଆଇଡେଣ୍ଟିଫାଇ କରିକି କରିବେ। ଆମେ ଆଶା କରୁଛୁ, ଯଦି ପ୍ଲାନିଂ ହେଲା ବହୁତ ମୁଖ୍ୟ ଜିନିଷଟା, ସେଇଟା ପ୍ରପର ପ୍ଲାନିଂ ହେବାଟା ଇମ୍ପୋର୍ଟାଣ୍ଟ। ପ୍ଲାନିଂ ହେଲା ପରେ ନିଶ୍ଚୟ ତାକୁ ଗୋଟେ ସିଷ୍ଟମଟା ରହିଯିବ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ। ସିଟିର ଡେଭଲପମେଣ୍ଟର ଗୋଟେ ରିଡେଭଲପମେଣ୍ଟର ଗୋଟେ କନସେପ୍ଟ ରହୁଛି। ଗୋଟେ ହେଲା ସ୍ପ୍ରଲ୍, ମାନେ ଆଉଟସ୍କର୍ଟସରେ ପେରି ଅର୍ବାନ ଏରିଆ ବଢି ବଢିକି ଯାଉଛି, କିନ୍ତୁ ସେଇଟା କନସିଡର କରାଯାଉଛି ଗୋଟେ not very efficient mode of expansion, ମାନେ ସେଠି ବହୁତ ରାସ୍ତା ଦରକାର, ଇଏ ଦରକାର। କିନ୍ତୁ ସିଟିର ଯେ ଡେନ୍ସିଫିକେସନ ଯେ ହଉଛି, ଯେ ଭାବନ୍ତୁ ଯେ ଆକ୍ଟିଭିଟିସ୍ ଯଦି ଚାଲିଛି ସେଠି ଆଉ ଆମେ ଡେନ୍ସିଫିକେସନ କରିବା। ଯଦି ଭାବନ୍ତୁ 2 ମାହଲର କିଛି ଅଛି, ତାକୁ ଆମେ 7 ମାହଲ କରିପାରିବା ଆଉ ତାର ଉପରେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ କମର୍ସିଆଲ ଆକ୍ଟିଭିଟି ଯେତିକି ବଢାଇ ପାରିବା ସିଟି ଭିତରେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ନିଶ୍ଚୟ ମୁଁ ଯେମିତି କହିଲି, ଗୋଟେ ଏକ୍ସପାନସନର ପ୍ଲାନ୍ ବି ରହିଲା, ସେ ଭିତରେ ରିଡେନ୍ସିଫିକେସନ ପ୍ଲାନ୍ ବି ରହିଲା। ଏ ଦୁଇଟା ମିଶିକି ଯେତେବେଳେ ଆମେ ଯିବା, ତାହେଲେ ଆମେ ଗୋଟେ ମେଟ୍ରୋ ସିଟି ହିସାବରେ।